ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ହିଲିଂ ହୋମ୍ ଓ ନମଃ ଫାଉଣ୍ଡେସନ ତଥା ଓଡ଼ିଶା ବଡି ବିଲ୍ଡିଂ ଆସୋସିଏସନ ସଭାପତି ସୁମିତ୍ରା ତ୍ରିପାଠୀଙ୍କ ଦ୍ୱାରା ଯୋଗ ଏବଂ ପ୍ରାଣାୟାମ ଦ୍ୱାରା କିଭଳି ବଡି ବିଲ୍ଡରମାନେ ଚାପ ଓ ଅବସାଦ ମୁକ୍ତ ହେବେ, ସେଥିପାଇଁ ଏକ କର୍ମଶାଳାର ଆୟୋଜନ କରାଯାଇଥିଲା। ଏହି କର୍ମଶାଳାରେ ଖେଳାଳିମାନଙ୍କୁ ବିଭିନ୍ନ ପ୍ରକାର ଯୋଗାଭ୍ୟାସ ଶିକ୍ଷା ଦିଆଯାଇଥିଲା। ଖେଳାଳିମାନେ ଆସନ୍ତା ମାସରେ ହେବାକୁ ଥିବା ନେପାଳ ଓ ମାଲଦ୍ୱୀପ ଅନ୍ତର୍ଜାତୀୟ ପ୍ରତିଯୋଗିତା ଲାଗି ମନୋନୀତ ହୋଇଥିବା ସହ ନିଜକୁ ଶାରୀରିକ ଓ ମାନସିକ ଭାବରେ କିଭଳି ପ୍ରସ୍ତୁତ ହେବେ, ସେ ବିଷୟରେ ସୂଚନା ଦିଆଯାଇଥିଲା। ଏଥିସହିତ spiritual therapy, sound therapy, music therapy, ଯଜ୍ଞ ଥେରାପି, ମନ୍ତ୍ର ଥେରାପି, ମେଡିଟେସନ ଥେରାପି, ଡିପ୍ରେସନ, ଆଂଜାଇଟି ବିଷୟରେ ଆଲୋଚନା ହୋଇଥିଲା। ସଭା ଶେଷରେ ବଡି ବିଲ୍ଡର ଅମିତ ଭୂୟାଁ ଓ ଜଗନ୍ନାଥ ଖୁଣ୍ଟିଆ ତାଙ୍କର ପ୍ରତିକ୍ରିୟା ରଖିଥିଲେ ଏବଂ ଧନ୍ୟବାଦ ଦେଇଥିଲେ ସଭାପତି ସୁମିତ୍ରା ତ୍ରିପାଠୀଙ୍କୁ।
ଏବଂ ଦ ହିଲିଂ ହୋମ୍ ଆନୁକୂଲ୍ୟରେ ଆଜି ଆମେ ବଡି ବିଲ୍ଡର୍ସମାନଙ୍କୁ, ଯେଉଁମାନେ କି ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ଲେଭେଲରେ ନାଁ କମେଇଛନ୍ତି, ତାଙ୍କମାନଙ୍କୁ ଆଜି ନେଇ ଆମେ ଗୋଟେ ସ୍ପେଶାଲ ଆଜି ଯେଉଁ ଦିନ ଅଛି, ଆମେ ଗୋଟେ ସେସନ୍ କରିଥିଲୁ ୟୋଗା ଡେ ପାଇଁକା। ସେମାନେ ତ ଏମିତିରେ ଫିଜିକାଲି ଫିଟ୍ ରହୁଛନ୍ତି, କିନ୍ତୁ କେମିତି how to be mentally fit, the Healing Home ଯେଉଁଟାକି ଆପଣଙ୍କର ପ୍ରୟାସ ରହିଆସିଛି ଯେ କେମିତି ସେମାନେ ସ୍ପିରିଚୁଆଲି କନେକ୍ଟ ହେବେ ଏବଂ ଥେରାପିଜ୍ ଆମେ ଏଠାରେ ଦେଇଥାଉ, ଲାଇକ୍ ଆପଣଙ୍କର music therapy, sound meditation, yoga ଏବଂ ମନ୍ତ୍ର ଥେରାପି, ଯଜ୍ଞ ଥେରାପି। ଏଇ ଦ୍ୱାରା ଆମର ବହୁ ଯେମିତି ଡିପ୍ରେସନ୍ ହେଲା, ସାଇକୋଲୋଜିକାଲ ମେଣ୍ଟାଲ ପ୍ରୋବ୍ଲେମ୍ସ, ଆଜିକାଲି ବହୁତ ପିଲାମାନଙ୍କୁ ଦେଖିବେ ଆପଣ କର୍ପୋରେଟ୍
ତ ମୁଁ ଗୋଟେ ଆଡ଼ଭାଇସ୍ ଦେବି କି ଦିନକୁ ମିନିମମ୍ 5 ମିନିଟ୍ ୟୋଗା କରନ୍ତୁ ଆଉ ନିଜ ଫିଜିକାଲ ଫିଟ୍ ସହିତ ନିଜର ମେଣ୍ଟାଲ ଫିଟ୍ ବି ନିହାତି ଦରକାର। ଆଉ ୟୋଗା ପାଇଁ ଆମେ ୟୋଗା କଲେ ଡିପ୍ରେସନ୍ଠୁ, ଆନଜାଇଟିଠୁ ତ ବହୁତ କିଛି ଭିତରୁ ନିଜର ମାଇଣ୍ଡ ଷ୍ଟ୍ରଙ୍ଗ କରିପାରିବା।
ଭୁବନେଶ୍ୱର ଅଂଶୁମାନ ସାହୁଙ୍କ ସହ ରୀତିକେଶ ନାୟକଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।